କହିଲେ କେତେ ଦିନକୁ ଏ ମନ ଆରେ ବାନ୍ଧିଛୁ ଆଣ୍ଟ,
ଆଗେ ଦିନକୁ ମନ ବାନ୍ଧିଛୁ ଆଣ୍ଟ,
କି ଘେନି ଯିବୁ
ତୋର ଛୁଟିଲେ ଘଟ ରେ ବାଇଆ ମନ।
ଆରେ ଆରେ ପାଗଳ, କେତେ ଦିନକୁ ଏ ମାୟା ସଂସାରରେ ଆଣ୍ଟ ବାନ୍ଧି ରହିଛୁ ଜାଣିଛୁ ଧନ? ଆରେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଯଦି ଆଜ୍ଞା ଆମେ ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାର ପୃଷ୍ଠାକୁ ଉନ୍ମୋଚନ କରିବା, ତେବେ ଆଜ୍ଞା ଇଏ ସମସ୍ତ ଘଟଣା ଆପେ ଆପେ ବୁଝିଯିବା। ତେଣୁ ଆଜ୍ଞା ଯେତେବେଳେ ଗୀତାର ଅଷ୍ଟାଦଶ ଅଧ୍ୟାୟ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକକୁ ଯିବା, ଅନ୍ଧରାଜା ଧୃତରାଷ୍ଟ୍ର ତାଙ୍କର ମନ୍ତ୍ରୀ ସଞ୍ଜୟଙ୍କୁ କହିଥିଲେ, କହିଲେ ହେ ସଞ୍ଜୟ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମେକା ପାଣ୍ଡବା ଶୈବ।
ହଁ, ଶୈବ ଶୈବ।
କହିଲେ କିମୁ କୁର୍ବର୍ତ ସଞ୍ଜୟ? କହିଲେ ହେ ସଞ୍ଜୟ,
କହୁନାହାନ୍ତି।
ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋର ପୁତ୍ର କୌରବ ଏବଂ ପାଣ୍ଡବ ମାନେ କଣ କରୁଛନ୍ତି ତୁମେ ଟିକେ ଦିବ୍ୟ ଦୃଷ୍ଟିରେ ଦେଖି କୁହ। ଏତିକି ବେଳେ ଆଜ୍ଞା ନନ୍ଦିଘୋଷ ରଥରେ ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ ଗାଣ୍ଡିବକୁ ଥୋଇ ଦେଇ ଦଣ୍ଡାୟମାନ ହସ୍ତ ଯୋଡ଼ି ପ୍ରଭୁଙ୍କ ନିକଟରେ ଅଳି କରୁଛନ୍ତି, ହେ ସଖା, ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ମୋ ପରିବାର ବର୍ଗଙ୍କ ସହିତ ମୁଁ ସଂଗ୍ରାମ କରିପାରିବି ନାହିଁ।
ହଁ ଆଜ୍ଞା ଆଜ୍ଞା। ନାହିଁ।
ଆଜ୍ଞା ଏତିକି ବେଳେ ପରମ ସଖା ଅର୍ଜୁନଙ୍କର ଆଜ୍ଞା ରଥର ସାରଥି କିଏ ସେ ଥିଲେ?
ହଁ,
ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ।
ନନ୍ଦନନ୍ଦନ କୃଷ୍ଣ।
ତେଣୁ ଆଜ୍ଞା ପ୍ରଭୁ କହୁଛନ୍ତି ସଖା, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ ଆଜ୍ଞା ଦେଖିବେ।
ହଁ, ସଖା
କହିଲେ ସଖା, ବାଂସାଂସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଚିହ୍ନା।
ସଖା ଯଥା ବିହାୟ ବିହାୟ ଚିହ୍ନା
କହିଲେ ନ୍ୟନାନି ସଂଜାତି ନବାନ୍ନ ଦେହି।
ହେ
ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ଏ ବସ୍ତ୍ରକୁ ଥୋଇ ଦେଇ ଯେମିତି ମୋ ମା ମାନେ ନୂତନ ବସ୍ତ୍ରକୁ ପରିଧାନ କରେ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ।
ପୁରୁଣା ହୋଇଗଲେ ଯାଇ ଆଜ୍ଞା ହଉଥାଏ।
କାହିଁକି ଆଜ୍ଞା?
କଣ ପାଇଁ?
ନା ଆତ୍ମା ହେଲା ଅଜର ଅମର ଅବିନାଶୀ, ଆତ୍ମା କେବେ ମରେ ନାହିଁ।
ଅମର ଅବିନାଶୀ। ନା ନା।
ତେଣୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 23 ନମ୍ବର ଶ୍ଲୋକ ଦେଖିବେ ଆଜ୍ଞା, କଣ ଲେଖିଛନ୍ତି ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଛନ୍ତି, କହିଲେ ସଖା, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ, କହିଲେ ନ ଚୈନମ କ୍ଲେଦନ୍ତି ତାପ, କହିଲେ ନ ଶୋଷୟତି ମାରୁତଃ।
କହୁନାହାନ୍ତି କଣ? ଦେଖି ଧୀରେ। ହଁ, ଶସ୍ତ୍ରାଣି ପାବକ ତାପ
ଆତ୍ମାକୁ ଅସ୍ତ୍ରଶସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଅଗ୍ନି ଜାଳି ପାରେ ନାହିଁ, ନା ପବନ ଉଡ଼େଇ ନେଇପାରେ ନାହିଁ।
କରିପାରେ ନା, ପାରେ ନା, ପାରେ ନା, ଉଡ଼େଇ ଦେଇପାରେ ନା। ନା ନା।
ତେଣୁ ଆଜ୍ଞା ରହି ନାହିଁ କେହି ରହିବେ ନାହିଁ ଟି ଇଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଭବରଙ୍ଗ ବାହୁଡ଼ିବେ କାଳ ବଳେ।
କାଳର କରାଳ ଗତିରେ ଆମ ସମସ୍ତଙ୍କୁ ଦିନେ ବିସର୍ଜିତ ହବାକୁ ପଡ଼ିବ।
ଆଜ୍ଞା ହଁ ପଡ଼ିବ।
ତେଣୁ ଆଜ୍ଞା ଏ ତିନି କଥାକୁ ଏକତ୍ରିତ କରନ୍ତୁ। ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନରୁ ନିଃସୃତ ହୋଇଥିବା ଅମୃତର ବାଣୀ ନବାକ୍ଷରୀ, ମନବୋଧ ଚଉତିଶା ଏବଂ ଶ୍ରୀମଦ ଭଗବତ ଗୀତାର ଶ୍ଲୋକ।
ହଁ,
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି।
ଭବ ତରି ଯାନ୍ତି।
ତେଣୁ ଆଜ୍ଞା ତିନି କଥାକୁ ଏକତ୍ରିତ କରନ୍ତୁ।
ହଁ,
ପୁଣି ମୂଳକୁ ଆସିଯିବା। ଶରୀରରୁ ଯେତେବେଳେ ଜୀବାତ୍ମା ଚାଲିଯିବ, ଆମ ମାଟି ଘଟର ଶରୀରକୁ ଆମ ପରିବାର ବର୍ଗ ମିଶି କଣ କରିବେ ଆମକୁ ଜଣା ନାହିଁ ନା ମା? କଣ କରିବେ କି? ମନବୋଧ ଚଉତିଶା କଣ କହିଲେ? ଭକ୍ତ ଚରଣ ଦାସ ଖ ପଦରେ କଣ ଲେଖିଲେ? କହିଲେ ଖଣ୍ଡି ଯେ ଖଣ୍ଡି ଏ ତୋରା ପିଞ୍ଜରା କାଠି
ଏ ଗଣ୍ଡେ ଯେ ଗଣ୍ଡେ ତୋର ପେଞ୍ଜରା କାଠେ
ଖାଉଣ ଥିବେ ଶ୍ୱାନ ଶୃଗାଳ।
ଶ୍ୱାନ ବାଟି ଏ ବାଇଆ
ଶରୀରରୁ ଯେତେବେଳେ ଜୀବାତ୍ମା ଚାଲିଯିବେ ଆଜ୍ଞା, ମାଟି ଘଟର ଶରୀରକୁ ଆମ ପରିବାର ବର୍ଗ ମିଶି ଶ୍ମଶାନରେ ନେଇ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ଆଜ୍ଞା ଆମ ଶବକୁ ଫୋପାଡ଼ି ଦେବେ।
ନଚେତ
ପଚାସଢ଼ା ହୋଇଗଲା ପରେ ଏ ପଚାସଢ଼ା ଶବକୁ କୁକୁର ବିଲୁ ଆଜ୍ଞା ଭିଣି ଭିଣି କରି ଖାଇ ନେବେ।
ହେ ହେ।
ତେଣୁ ବେଳ ହୁଁ ସାବଧାନ ହୋଇଯିବା, ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ମାନିବା ଆଜ୍ଞା।
ହଁ,
ସଂସାରରେ ତିନି ପବିତ୍ର କଥା, ଗୀତା କା ବାଣୀ, ରାମ କାହାନୀ, ଗଙ୍ଗା କା ପାନି।
ଗଙ୍ଗା କା ପାନି।
ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖାଅ ପିତା।
କଲରା।
ତେଣୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27 ନମ୍ବର ଶ୍ଲୋକ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ହଁ ଆଜ୍ଞା, ସଖା, ଧ୍ରୁବ ମୃତ୍ୟୁ
ଯେ ସଂସାରରେ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। କହିଲେ ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ଚ, ଯେ ମରିଛି ସେ ପୁନର୍ଜନ୍ମ ଲାଭ କରିବ।
ଜନ୍ମ ଲାଭ କରିବ।
କହିଲେ ତସ୍ମାତ୍ ପରିହାର୍ଯ୍ୟର୍ଥ ନ ତମ ଶୋଚି ତୁମହର୍ଷି।
ମହର୍ଷି
ସେଥିପାଇଁ ଚିନ୍ତା ନ କରି କର୍ତ୍ତବ୍ୟ କର୍ମ ଉପରେ ଧ୍ୟାନ ରଖିବା।
କରିଚାଲ କରିଚାଲ।
କାହିଁକି ଆଜ୍ଞା ନା 47 ନମ୍ବର ଶ୍ଲୋକ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଦେଖିବେ ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ ମା ଫଳ କର୍ମ ହେତୁର୍ଭୁ ମାତେ ସଙ୍ଗସ୍ଥ ନିକର୍ମଣି।
କଣ ପାଇଁ? କଦାଚନ।
କର୍ମ କରି ଚାଲିବା, ଫଳ ଭଗବାନ ହାତରେ ଛାଡ଼ିଦେବା। ସୁକର୍ମକୁ ସୁଫଳ ଆଉ କୁକର୍ମକୁ କୁଫଳ, କୁଶ୍ଚିତ ଫଳ ଆଜ୍ଞା ପ୍ରଭୁ ରଖିଛନ୍ତି। ଯେ ଯେଉଁ କାର୍ଯ୍ୟ କରିବ ସେ କାର୍ଯ୍ୟ ଆଜ୍ଞା ଏଇ ଜାଗାରେ ସରିଲେ ଆମେ ଜାଗା ଛାଡ଼ିବା ନାହିଁ ଆଜ୍ଞା।
ହଁ
ଯାହା ଭଲ କଲେ, ଯାହା ମନ୍ଦ କଲେ ଆଜ୍ଞା, କେତେ ଭଲ କଲେ, କେତେ ମନ୍ଦ କଲେ, କେତେ ସତ କହିଲେ, କେତେ ମିଛ କହିଲେ, କେତେ ଘର ଭାଙ୍ଗିଲେ, କେତେ ପରିବାର ଗଢ଼ିଲେ
ଆଜ୍ଞା, ହଁ ହେ
ଆଜ୍ଞା, ନର୍କ ବୋଲି କିଛି ନାହିଁ।
ନର୍କ ଏଇପରି ସବୁ।
ନର୍କ ଏଇ ଜାଗାରେ। ଆମର ଆଜ୍ଞା ଶରୀରରୁ ଜୀବାତ୍ମା ଚାଲିଗଲା, ଆଉ ଗୋଟେ ଘଟରେ ରହିଲା।
ହଁ,
ମାଟି ଘଟର ଶରୀର ମାଟିରେ ମିଶିଗଲା ଆଜ୍ଞା। ଇଏ ନର୍କରେ ତେଲ କୁଣ୍ଡରେ କୋଉଠି ପଡ଼ିକି ଆମେ ଛଟପଟ ହବା ଜାଣିବା କେମିତି? ତେଣୁ ଯାହା କରିଥିବା ଏଇଠି ଭୋଗ ସରିଲେ ଯିବା।
ସବୁ ଏଇଠି, ଏଇଠି ସବୁ ଏଇଠି।
କଣ ହେଲା?
ପଚାରୁନୁ ଆମ ନବୀନ ଭାଇକି ପଚାରେ, ଏପର୍ଯ୍ୟନ୍ତ ଦେଖାନଥିଲେ କଣ ଶରୀର ପୁରା କ୍ଷୀଣ ହେଇଗଲାଣି, କଣ ହେଇଛି, କଣ ବୁଢା ହେଇଗଲାଣି?
କଣ କରିବା, ଦେହ ଖରାପ ହେଇଗଲା।
ନାଇଁ,
ଆରେ କଳାକାର, ବେଷ୍ଟ କଳାକାର ଇଏ ନବୀନ ଭାଇ ଏବେ ବୁଢା ହେଇଗଲେଣି
ଆଏ
ସତରେ? କୋଉଥିରେ? ଆଚ୍ଛା ଆଚ୍ଛା, ଓ ଏଇ ପରିଶ୍ରମ ତ ଅକାଳେ ବୃଦ୍ଧ ହେଇଯିବ ଆଉ।
ନାଇଁ ମ, ସେ କଣ କି ଧାନ କନ୍ଦି କରି କରି ହାଲିଆ, ଧାନ କଟା ହଉଛି ଆଉ
ଧାନ କନ୍ଦି କରୁଛନ୍ତି।
କନ୍ଦି ନ କଲେ କାଟି ପାରିବ
ତେଣୁ ଆଜ୍ଞା ମାୟା ସଂସାର ମାଟି ଘଟର ଶରୀର, ଆମେ କେହି ତ ରହିବାନି।
ନା।
ଏଇ ବୁଢା କହୁଛି ମୋ ନାମ ଜପୁଥିବ ନେତି, ଆକୁ ଜପିଲେ ଆମେ ମୁକ୍ତି ପାଇବା, ଇଏ କଣ ବଞ୍ଚିବ?
ସାରେ, ଯଦି ଆମେ ମରିଯିବା 21 ପାଲା କିଏ କରିବ?
ସାରେ ନା ଦେବୀ ପାହାରେବ। ହୁଁ ହୁଁ ଆମେ ମରିଗଲେ 21 ପାଲା ସମସ୍ତେ ବଞ୍ଚିଥିବେ ଟି?
କାହିଁକି ଆଉ କଣ ସେ ପଳେଇବେ?
କଣ ପାଲା ବାଲା କଣ ଅଭାବ ହେଇଛନ୍ତି?
ଅଳ୍ପ ଦେଖିକି ଯିବେ।
ମାନେ
ହେଇଛି ଯୋଉ କରୁଣା ହେଲା,
କରୁଣା ହେଲା ନା ତତେ କୃପା କରିଲା। ଚୀନ ଯୋଉ ଭାଇରସ ପଠେଇଥିଲା ବିଶ୍ୱବାସୀକି କୃପା କଲା, ସେଇଥିପାଇଁ ଅନେକ ପରିବାର ନିଶ୍ଚନ୍ନ ହେଇଗଲା, କେତେ ବାପା ମାଙ୍କର କୋଳ ଖାଲି ହେଇଗଲା।
ସେଟା ହଁ,
କହିଲା କରୁଣା ହେଲା,
ସେଟା କଣ?
ଜାଣିନୁ କଣ?
ସେ ତ ଜାଣୁନ କଣ।
କୋଭିଡ-19 ସେ ବୁଝିପାରିବନି।
ମୋ ସ୍ତ୍ରୀ କହିଲା ସେ କରୁଣା ହଉଛି, ତମେ ଯାନା।
ତୋ ସ୍ତ୍ରୀ ହେଇନଥାନ୍ତା କଣ ଗାଁ ବାଲାଙ୍କର ସ୍ତ୍ରୀ ହେଇଥାନ୍ତା?
ଆଉ
କହିଲା ମୋ ସ୍ତ୍ରୀ କହିଲା ଏଇ କେବଳ ଦୁନିଆରେ ସଂସାର କରିଛି।
ସେ ଗାଁ ବାଲାଙ୍କର ଥିଲା, ଏବେ ମୋର ହେଇଛି।
ହେ ଅଲାଚୁକ, ତତେ ଲାଜ ମାନିଏ ନନ୍ଦପୁରରେ କିଛି କହନା, ଇଆଡୁ ସିଆଡୁ କିଛି କହନା, ସିଧା ସିଧା ଚାଲେ।
କାହିଁକି? ମୁଁ ତ କଳାରେ ମୋ ଝିଆରୀ ତ ବି ଗାଇଛି ଏଇଠି, ଆଉ ସେଥିରେ କଣ ଅଛି?
ଅ ଆରେ ଏଇଟା ତ ଆମ ଗାଁ ନା, ତୋ ଝିଆରୀ ସିନା ପରେ ବାହାରିଲା, ପ୍ରଥମେ ଆମ ଗାଁ ଆଗ ହେଲା।
ହଉ,
କଥାଟା ସେଠି ନୁହଁ ଆଜ୍ଞା।
ତମରି ଗାଁ ଏଟା, ମୁଁ ଜାଣିନଥିଲି ଆଜି ପର୍ଯ୍ୟନ୍ତ।
ହଁ
ଆରେ
ଓ
ହଁ, ସେ
ତ ସେମିତି ହେମିତି ହନି।
ହଁ, ମୁଁ ବହୁଛି କାହିଁ ହେବି?
ଚୁପ୍ ରେ ବ।
ଚୁପରେ ବସ। ସେ ଯୋଉ କଥାଟା କହିଲା ଆମକୁ ଟିକେ ଭଲ ଲାଗିଲାନି।
କାହିଁକି?
କଣ ଗାଁ ବାଲାଙ୍କ ସ୍ତ୍ରୀ ଥିଲା ସିଏ?
ଓ ଏଇଟା ଧରିକି ବସୁଛୁ,
ସେ ନଥିଲା।
କଣ ସେ ଭାଷା କେମିତି କହୁଛି ଆଗ ଦେଖୁନାହାନ୍ତି ଆଜ୍ଞା।
ହଁ
ଆରେ କେତେ ବର୍ଷ ଭାଇ କହିଲ?
ତତେ ପଚାରିକି ହେଇଥାନ୍ତା ନା କଣ?
ତଥାପି ତୁ ଜ୍ଞାନ ପାଇବୁ।
ଭାଇ,
ଆମ ଘର ହଉଛି ଛିମା, ମୋ ସ୍ତ୍ରୀ ଘର ହଉଛି ଗୋଡ଼ିକିଲ।
ହଁ, ଗୋଡ଼ି କିଲୋ, ଗୋଡ଼ି କିଲୋରେ ଥିଲା।
ସେ କୋଉଠି ଥିଲା? ଗୋଡ଼ିକିଲ ଗାଁ ବାଲାଙ୍କର ଥିଲା।
ହଁ, ସ୍ତ୍ରୀ ହେଇକି।
କଣ ଝିଅ ହେଇକି ଥିଲା?
ଓହୋ,
ଭେଦା ଚାନ୍ଦାରେ ଯାଉଥିଲା।
ହଁ, ଆଉ ତୁ କଣ କହୁଛୁ? ସ୍ତ୍ରୀ ହେଇକି ଥିଲା।
ଯେତେବେଳେ ମତେ ବାହା ହେଲା, ଆମ ଗାଁ ବାଲାଙ୍କର ହେଲା।
ତମ ଗାଁ ବାଲାଙ୍କର କଣ ହେଲା?
ହଁ, ଛିମା ବାଲାଙ୍କର ସ୍ତ୍ରୀ ହେଇକି ରହିଲା। ସ୍ତ୍ରୀ
ସିଆଡ଼େ ଉଠଉଛି ରେ। ଆରେ ଭେଜା ଚାନ୍ଦାରେ ସ୍ତ୍ରୀ ଲୋକ ହେଇକି ହିସାବରେ ଗଲା।
ଚାନ୍ଦାରେ ତମ ଗାଁରେ
ଆଉ
ସତରେ ୱାଉ ଗଛରେ ସତରେ ଜାଣିଛୁ ତାହେଲେ।
ତିନି ଭେଡ଼ା।
ଖାଇଛି ପୁଅ କାର୍ତ୍ତିକ ମାସରେ ଆଉ ଲଗାତାର ହବିଷ କରି କରି ଆଉ।
ହଁ
କହିଲେ ଗଲେଣି ତୋ ସାଙ୍ଗରୁ
ହଁ ହଁ,
ବୁଢା ଧର୍ମାନନ୍ଦ, ଆରେ ଗଲେଣି ତୋ ସାଙ୍ଗରୁ କେ କେତେ ଚାହନା,
ବୋଲୋ।
ଗଲେଣି ତୋ ସାଙ୍ଗରୁ
କେ କେତେ ଚାହନା, ଗଣ୍ଠିରେ ବାନ୍ଧି ନେଲେ କେ କେତେ
କେ କେତେ ଧନରେ ବାଇଆ ମନ।
କହିଲେ ଗଲେଣି ତୋ ସଙ୍ଗରୁ କେ କେତେ ଜନ, ଆଗରୁ କେତେ ଯାଇଛନ୍ତି, ଆଜି କେତେ ଯାଇଥିବେ, ଆଗକୁ କେତେ ଯିବେ,
ଗଣ୍ଠିରେ ବାନ୍ଧି ନେଲେ।
କେ କେତେ ଧନ।
ଏଇ ଯୋଉ ପଦଟା କବି ଲେଖିଲେ, ଭାବି ଚିନ୍ତିକି ଲେଖିବା ଦରକାର।
ଆଚ୍ଛା, କାହିଁକି
ହଁ,
ତୋର କଣ ଅସୁବିଧାଟା ହେଲା?
ଲକ୍ଷ୍ୟ ପଡ଼ିନି ଆଉ
ବହିର ପୃଷ୍ଠା ଉପରେ ନଜର ପଡ଼ିନି କବିଙ୍କର, ୟାରି ପଡ଼ିଗଲା।
ନା। ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆମ ଗାଁ ଡାଙ୍ଗିଆ ବାପା ମରିଗଲା ଗଙ୍ଗା।
ତମ ଗାଁ ଡାଙ୍ଗିଆ ବାପା କି ମୋଟା ବାପା ମଲା କିଏ ଜାଣିଲା?
ଡାଙ୍ଗିଆ ଡାଙ୍ଗିଆ ଡାଙ୍ଗିଆ।
ଡାଙ୍ଗିଆ କାଉରିଆ ଅମରି।
ତା ପୁଅ ନାଁ ଡାଙ୍ଗିଆ।
ଆଚ୍ଛା
ତା ବାପା ଯେତେବେଳେ ମରିଗଲା, ଗାଁ ବାଲା କହିଲେ, ହରେ ଧରମା, ତୁ ତ ପାଲାକୁ ଯାଉଛୁ,
ଆଚ୍ଛା ଆଚ୍ଛା, ଏଇଠି ପରା ଉତ୍କଳ ଭାସ୍କର ସୁଟିଂ ଚାଲିଛି, ଏପଟକୁ ଚାହୁଁନୁ।
ତୁ ଆଜି ମାଲ ହେଇକି ଯିବୁ।
ଏ ବୋପା,
ମୁଁ କହିଲି, ଭାଇ ମାଲକୁ ଭାରି ଭୟ, ମୋତେ ଛାଡ଼ିଦିଅ କି ମୁଁ ତା ଜିନିଷ ସବୁ ବୋହିକି ନେଇଯିବି ପଛେ ମଶାଣି ଯା।
ଚଡ଼କ ପଡ଼ିଗଲା ଲୋ ବୋପା।
ତିନିଶହ କଣ?
ସେ ଜିନିଷ ଜାଣିନୁ, ହାତ ମାଇଲେ ସେ ଖାଲି ଥରିବ।
ହଉ ରହ, କହ ଝିଅ, କିଛି କହନା,
ହଁ, ସେଇଠୁ ମୁଁ କହିଲି ହଉ ଯିବି, ପଛରେ କାନ୍ଧେଇବି। ପଛରେ କାନ୍ଧେଇକି ଯେତେବେଳେ ଉଠେଇଲୁ ତାକୁ ଗଳେଇ ଦେଇଛି ଆଉ।
ଏ କଣ?
ଗଳେଇ ଦେଇଛି।
ଆରେ କଣ ଗଳେଇଛି?
ହଁ, ହାତ
ହଁ, ସେଇଆ ନଗେଇ କହିଦି।
ଲଗେଇ କହ ହାତ ବୋଲି, ତାହେଲେ ହାତ ଦିଟାକୁ।
ମୋତେ ଭୟ ଲାଗୁଛି ପରା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ
ତତେ କଣ ଭୟ ଲାଗୁଛି ଏ ବୁଢା ବୟସରେ, ଚତୁର୍ଥ ଅବସ୍ଥା ହେଲାଣି।
କାନ୍ଧେଇଛି ପରା, ଗଙ୍ଗାକୁ କାନ୍ଧେଇଛି।
ଆଚ୍ଛା ଆଚ୍ଛା,
ଯେତେବେଳେ ହଲେଇଲା, ମୁଁ କହିଲି ଭାଇ ରଖରେ, ଗଙ୍ଗା ହଲଉଛି, ଗଙ୍ଗା ହଲଉଛି।
ହାତ ହାତରେ ହାତରେ
ହଁ, ସେଇଆ ସେଇଆ, ହାତ କହିବାକୁ ମୋତେ ପରା ଭୟ ଲାଗୁଛି, ଆଉ କାହିଁ ଡେରି ହେଇଛି।
କାଇଁ ତତେ ଭୟ ଲାଗୁଛି?
ଆଚ୍ଛା, ଆପଣ ଯୋଉ କହିଲେ ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, କାହିଁ ତ ସିଏ ହଲଉଥିଲା, ଗଣ୍ଠିଲି ନେଇନିଲୋ,
ମୋ ପାଗଳ ବୁଢା, ତୁ କୁଆଡେ ବୁଝିବୁ ରେ?
ନେଇଛି ରେ, ନେଇଛି ରେ, ନେଇଛି, ନେଇଛି।
ନେଇଛି
କହୁନଥିଲା ମା।
ନେଇଛି।
ହଁ
ସେ ଜିନିଷ ତମେ କେହି ଜାଣିନ, ତମେ ଯାଇନ, ମୁଁ ଅନୁଭବ କରିଛି।
ହଁ,
କଣ ନେଲା?
ତାଙ୍କ ଦାଣ୍ଡ ଘରକୁ ଯେତେବେଳେ ଗଲି, ତା ବଡ଼ ବୋଉ ଠିଆ ଠିଆରେ ପଳେଇ ଆଇଲା।
ଠିଆ ଠିଆରେ ରହିଥା।
କହିଲା ରହିଥା,
ଏ ତା ବଡ ବୋଉ
ବାପାଙ୍କୁ ଟିକେ ଶୁଆଇ ଦିଅ, ମୁଁ ଟିକେ ଦେବି। ମୁଁ କହିଲି କ'ଣ ଦବ?
କଣ?
ନା ବାପାକୁ ସୁନା ଦେବି। ତା ଜିଭ ଟେକିଦେଲେ, ସୁନା ଟିକେ ଦେଇଦେଲେ, ତାକୁ ଛାଡ଼ିଦେଲେ।
କେତେ ବାଟ ନେଲା?
ମଶାଣି ଯା ଧୋବା ଆଡ଼େଇଲା,
ତାପରେ କିଏ ନେଲା? ଏ ହେଇ,
ଧୋବା ଆଡ଼େ ଆଡ଼େ କୋଉଠି ପାଇଲାନି। ଯେତେବେଳେ ତା ଜିଭ ଟେକିଲା ଆସିକି ଗୋଟାଳିଆ ସୁନାଟା ଅଛି, କାଢ଼ିକି ଧରିକି ପଳେଇଲା।
ସତରେ ସେ ତାହେଲେ ନେଲା କଣ ନେଲା?
ହଁ, କିଛି ନାହିଁ, ନଙ୍ଗଳା ହେଇକି ଯାଇଛି। ପଳେଇ ପଳେଇ।
ଆମ ଗାଁ ତ ତାଙ୍କର
ଅଜା ପରା ଆମର।
ମଜା
ଅଜା ଆମର, ଅଜାଙ୍କର ତ ବୟସ ଅଛି, କ'ଣ କହୁଛ?
ବୟସ ନଥାନ୍ତା ସେ ଆସିଛନ୍ତି କେମିତି?
ଅଜା ପଳେଇବେ ନାଇଁ ମ।
ନେଇକି ଯା।
ତେଣୁ ନେଲା କଣ ଶୁଣ।
ବେଶ
ଲେଖିଲେ ଆଜ୍ଞା ଓଡ଼ିଶାର ମାଇଲି ଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀ ଆଜ୍ଞା ଅର୍ଜନ କରିଥିବା ଧର୍ମ ରୂପକ ଧନକୁ ସେ ଗଣ୍ଠିଲି କରିକି ନେଲା। କହିଲେ ଧର୍ମ ଏକ ପଥ ଗଢ଼ିଛ ତିହି ବିଧି, ତରିବାକୁ ଏହି ସଂସାର ବାହାରିଧି।
ତରିବାକୁ ଏହି ସଂସାର ବାରେ ଦେ, ତରିବାକୁ ଏହି ସଂସାର ବାରେ ଦେ।
କଣ ନେଲା ଜାଣୁ?
କଣ
କହିଲେ ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ସଂସାର ବାରିଧି, ସଂସାର ରୂପକ ବାରିଧି କି ସମୁଦ୍ରକୁ ସାଗରକୁ ତରିବା ପାଇଁ ହେଲେ, ଉଲ୍ଲଙ୍ଘନ କରିବା ପାଇଁ ହେଲେ, ଶେଷ ସମୟରେ ପାର ହେବା ପାଇଁ ହେଲେ ଅର୍ଜନ କରିଥିବା ଧର୍ମକୁ ଦିନ ରାତିର 24 ଘଣ୍ଟା ସମୟ ମଧ୍ୟରୁ
କରିବାକୁ ଏକା ପାରିଛି।
ହଁ,
କାୟା ମନ ବାକ୍ୟକୁ ଏକ କରି ସେ ଯେଉଁ ଧର୍ମ ଅର୍ଜନ କରିଥିଲା ତାକୁ ଅଦୃଶ୍ୟରେ ଗଣ୍ଠିଲି କରିକି ନେଲା ଆଜ୍ଞା। ଆଉ ହୀରା ଲୀଳା ମୋତିମାଣିକ ବୈଦ୍ରୁମ ଅଷ୍ଟରତ୍ନ ଅଳଙ୍କାର ସେ ନେଇ ସେଠି କଣ କରିବ? ଶରୀର ତ ଜୀବାତ୍ମା ନାହାନ୍ତି, ମାଟି ଯାହା ଶରୀର ସେଇଆ, ମାଲ ଭାଇ ଦାହ କରିଦେଲେ ସେ ଦାହ ହେଇଯିବ, ତେଣୁ ସେ ମୁଠେ ପାଉଁଶରେ ପରିଣତ ହେଇଯିବ।
ଆଉ କଣ
ତେଣୁ କିଛି ନବାନି କି ଆମ ସାଙ୍ଗରେ କେହି ଯିବେନି। ଯିଏ ଆମକୁ ମୋର ମୋର ବୋଲି କହୁଥିବେ, ବାପା ମୋର, ମୋ ସ୍ୱାମୀ ମୋର, ହେଲେ ମୋ ନାତି ମୋର, ମୋ ନାତୁଣୀ ମୋର, ସମସ୍ତେ ମୋର ମୋର ବୋଲି କହୁଥିବେ ଆଜ୍ଞା, ସେଇ ସମୟରେ ସମସ୍ତେ ଅଲଗା ହେଇଯିବେ। ଖୋଜିବେ ଗଡରେଜ ଚାବି କୋଉଠି ରଖିଛି ବୁଢ଼ା, ବେକରେ ରଖିଛି ନା ଅଣ୍ଟାରେ ରଖିଛି କି ପଇତାରେ ରଖିଛି, ତେଣୁ କ'ଣ ପିନ୍ଧିଛି, କୋଉ ମୁଦି ପିନ୍ଧିଛି ନା ଚେନ ପିନ୍ଧିଛି, ଆଗ କାଢ଼ିକି ରଖିଦେବେ ଆଜ୍ଞା।
ହଁ, ଆଲଗା ଜାଗାରେ।
ତେଣୁ ଆଜ୍ଞା ସବୁ କାଢ଼ିଦେବେ, ସାଙ୍ଗରେ ବି କେହି ଯିବେନି ନା।
ସବୁ କାଢ଼ିଦେବେ ହେଇଯିବନି।
ପ୍ରତ୍ୟେକ ଦିନ ପଇସା ନେଇକି ଯୋଉ ତୋ ବୁଢ଼ୀକି ଦଉଛୁ, ତୋ ବୁଢ଼ୀକି ପଚାରିବୁ ତୁ ମଲା ବେଳେ ସେ ତୋ ସାଙ୍ଗରେ ଯିବଟି?
ମତେ ସେ କଥା ଦେଇଛି
କ'ଣ ଦେଇଛି?
କିଏ ବୋ?
ଯିବ ବୋଲି।
କିଏ?
ଇଏ ଯିବ ମ, ଆଉ କ'ଣ?
ହଁ, ମିଛ କହୁଥିଲେ ତାଙ୍କ ବଂଶ
ସେ ଗଲାଣି ସେ ସମୟ।
ହେଇ
ମିଛ କଥା।
ହେ ହେଇ, do your work yourself.
ବେଟକା, ଇଏ କାଇଁ
ତୁ ମିଛ କହିବୁ ତା ବଂଶ କାଇଁ ମାଛ ଭାତ ହବ?
ଆରେ।
ସିଏ ପରା କହିଛି, ସ୍ୱାମୀ ତମେ ବ୍ୟସ୍ତ ହନା,
ହଁ। ହଁ, ବୋପା ମା,
ତମେ ମଲେ ତମ ଜୁଇକି ମୁଁ ଡେଇଁକି ପ୍ରାଣ ତ୍ୟାଗ କରିବି।
ମାନେ ସତୀଦାହ। ଓ, ସତୀଦାହ ପ୍ରଥା ଅଛି। ହଁ।
ମୋର ଗୋଟେ ଗର୍ବ ଆସିଗଲା, ଗାଁରେ ବୁଲିକି ଚାରିଆଡ଼େ କହିଲି, ମୁଁ କହିଲି ଯାହା ହଉ ଗୋଟିଏ ବୋଲି ମୋର ସ୍ତ୍ରୀ କହିଲା ତମେ ମରିଗଲେ ସେଇ ନିଆଁକୁ।